ହେଉଛି ଆମର ସବୁଠୁ ଛୋଟ ଜ କ୍ରସର। ଏଇଟା ହେଉଛି ପ୍ରାଇମେରୀ ଜ କ୍ରସର। ତାର କାପାସିଟି ହେଉଛି 150ରୁ 200 ଟନ୍। ତା ସାଙ୍ଗରେ ଏଇଟା 200 ଟିପିଏଚ୍ର କୋନ୍ ଯାଉଛି। ତ ଆମର ସବୁଠୁ ଛୋଟ ସେଗମେଣ୍ଟରେ ଦେଖିବେ ତ ଏଇଟା ଜ କ୍ରସର ଅଛି। ତାପରେ ଆପଣ ଆସନ୍ତୁ, 300 350 ଟିପିଏଚ୍ର ଜ କ୍ରସର। ତା ଉପରେ ଯିବେ, ଏଇଟା ହେଉଛି 400 to 500 TPH jaw crusher। ତ ଆମେ ଯେଉଁ ଜ କ୍ରସର ସେଗମେଣ୍ଟ ଅଛି, ଆମେ ଇଣ୍ଡିଆରେ ଏବେ ଓଡ଼ିଶାରୁ ହେଇକରି ଆମର ଇଣ୍ଡିଆର ଲାର୍ଜେଷ୍ଟ ଜ କ୍ରସର ଆମେ ଲଞ୍ଚ କରିଛି। ଏଇଟା ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ଜ କ୍ରସର। ତାର କାପାସିଟି ହେଉଛି 800 TPH। ଆପଣ ଦେଖିବେ, କାପାସିଟି ହେଉଛି 800 TPH। ଏଇ ମସିନ୍ ସାଙ୍ଗରେ ଆମର ଦୁଇଟା, ଆପଣ ଦେଖିପାରିବେ, ଏଇଟା 350 ଟିପିଏଚ୍ର ଦୁଇଟା କୋନ୍ ଲାଗୁଛି। ଆଉ ଯେବେ ଆମେ ଏଇଟା କୋନ୍ ଲଗେଇବା 400ରୁ 500 ଟିପିଏଚ୍ର, ତା ସାଙ୍ଗରେ ଗୋଟେ ଏଇଟା କୋନ୍ ଲାଗୁଛି। MH 120, ଯେଟା 100ରୁ 150 TPH capacity ରହୁଛି। ତାପରେ ସବୁ ଟର୍ସିଆରୀ କ୍ରସିଂ ପାଇଁ ଆମେ ଯେଉଁ କଥା ହେଉଥିଲି, ସେଇଟା BSI ହେଉଛି, ଯେଉଁ ଆମେ ଛୋଟ ବାଲି ବାରିବା ପାଇଁ ଲଗାଉଛନ୍ତି। ଆମେ ଜାଣିଛନ୍ତି, ତାକୁ ଛାଡ଼ିକରି ଆମେ ହ୍ୱିଲ୍ ମାଉଣ୍ଟେଡ୍ କ୍ରସର, ତାପରେ ଆମେ 2027ରେ ଆମେ ଟ୍ରାକ୍ ମାଉଣ୍ଟେଡ୍ କ୍ରସର ବି ଆମେ ଲଞ୍ଚ କରୁଛୁ। ଆପଣଙ୍କୁ ଯେତେ ଆମେ ମସିନ୍ ନେଇକରି ଆସିପାରିଲେ ଆମେ ନେଇକରି ଆସୁଛି। ଆଉ ଆମେ ସବୁ ନ୍ୟୁଜ୍ ଚ୍ୟାନେଲ୍ ଆପଣଙ୍କୁ ଧନ୍ୟବାଦ କରୁଛି, ଆପଣ ଆସିକରି ଆମେ ସମୟ ଦେଲେ ଆଉ ଆମକୁ ଆମର ଷ୍ଟଲ୍କୁ ସୌଭାଗ୍ୟ ଆପଣ ବଢ଼ିଲେ। Thank you.